ଏ ଦୁନିଆରେ ସମସ୍ତେ କହନ୍ତି ସତର ଠାକୁର ପ୍ରଭୁ ଜଗତର ନାଥ ଜଗନ୍ନାଥ। ଯଦି ତୁମେ ସତର ଠାକୁର, ହେଲେ କାହିଁକି ନିନ୍ଦା ଅପନିନ୍ଦା ଦେଇ ତଡ଼ିଦେଲ ତୁମର ସେଇ ବଡ଼ ଦେଉଳରୁ? କି ଅପରାଧ କରିଥିଲି ମୁଁ? ମୁଁ କ'ଣ ଏତେ ବଡ଼ ଦୁଃଖିନୀ ଯେ ତୁମକୁ ଦର୍ଶନ କରିବା ପ୍ରତିବଦଳରେ ଶୁଣିଲି ଘୃଣା, ଲାଞ୍ଛନା, ବର୍ଜନ? କାହିଁକି ପ୍ରଭୁ, କାହିଁକି ତୁମେ ତଡ଼ିଦେଲ ତୁମର ସେଇ ବଡ଼ ଦେଉଳରୁ? ଏ ଦୁନିଆରେ କ'ଣ ମୁଁ ଖାଲି ଅପୁତ୍ରିକ? ଏ ସଂସାରରେ କ'ଣ ଆଉ କେହି ଅପୁତ୍ରିକ ନାହାନ୍ତି? ସେମାନେ ଯଦି ଯାଇ ତୋତେ ଦର୍ଶନ କରିପାରିଲେ, ମୁଁ କାହିଁକି ଦର୍ଶନ କରିପାରିଲିନି? କାହିଁକି ମତେ ତମେ ତଡ଼ିଦେଲ ତୁମର ସେଇ ବଡ଼ ଦେଉଳରୁ? ତାହେଲେ କାହିଁକି ବଞ୍ଚେଇ ରଖିଛ? ମାରିଦିଅ ମତେ, ମୁଁ ମରିବାକୁ ଚାହେଁ ପ୍ରଭୁ, ମୁଁ ମରିବାକୁ ଚାହେଁ। କାହିଁକି ବଞ୍ଚେଇ ରଖିଛ ମତେ? ଯଦି ଯୋଉ ଜାଗାକୁ ଗଲେ ସେ ଜାଗାଟା ଅପବିତ୍ର ହେଇଯିବ, ଯଦି ବଡ଼ ଦେଉଳକୁ ଗଲେ ବଡ଼ ଦେଉଳରେ ଦିଅ ଲୁଚି ପଡ଼ିଲେ, ତାହେଲେ ବଞ୍ଚିବାର ମାନେ କଣ ଅଛି? ଯଦି ଯୋଉ ଜାଗାକୁ ଯିବି ସେ ଜାଗାଟା ଅପବିତ୍ର ହେଇଯିବ, ଆମ ମୁହଁ ଚାହିଁଲେ କୁଆଡ଼େ ଅଶୁଭ, ତାହେଲେ ଆଉ ସଂସାରରେ ବଞ୍ଚିବାର ମାନେ କିଛି ନାହିଁ। ମୁଁ ଆଜି ନିଜକୁ ନିଜେ ଆତ୍ମହତ୍ୟା କରିବି। ହଁ, ନିଜକୁ ନିଜେ ଆଜି ଆତ୍ମହତ୍ୟା କରିବି। କଣ କରିବି ମୁଁ? କଣ କରିବି?
ଆରେ ତୁମେ ଏ କଣ କରୁଛ ଲକ୍ଷ୍ମୀ? ତୁମେ ଏ କଣ କରୁଛ?
ଆତ୍ମହତ୍ୟା କରୁଛି, ଆତ୍ମହତ୍ୟା।
କାହିଁକି ଲକ୍ଷ୍ମୀ, କାହିଁକି?
କାହିଁକି ନା ଯୋଉ ଫୁଲଟି ଫୁଟି ସାରିବା ପରେ ଦେବତା ପୂଜାରେ ଲାଗେନି, ସେଇ ଫୁଲଟିର ସଂସାରରେ ଫୁଟିବାର ମାନେ କଣ ଅଛି କହିଲ ପ୍ରଭୁ?
ଲକ୍ଷ୍ମୀ, ଏ ଲକ୍ଷ୍ମୀ,
ସେଇଥିପାଇଁ ନିଜକୁ ନିଜେ ଆତ୍ମହତ୍ୟା କରୁଥିଲି।
ଲକ୍ଷ୍ମୀ, ଆରେ ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହୋଇଯିବ ଲକ୍ଷ୍ମୀ?
ଆଉ କଣ ବଞ୍ଚି ରହିଲେ ସବୁ ସମସ୍ୟାର ସମାଧାନ ହେଇଯିବ?
ତାହେଲେ ଠିକ ଅଛି, ତୁମେ ଏକୁଟିଆ କାହିଁକି ଆତ୍ମହତ୍ୟା କରିବ? ଆସ, ଆମେ ଦୁଇ ଜଣ ଯାକ ମିଶି ଆତ୍ମହତ୍ୟା କରିବା। ଆରେ ଆସ ଲକ୍ଷ୍ମୀ, ଆସ।
ଟିକେ ଶୁଣ ସ୍ୱାମୀ, ମୋ କଥା ଟିକେ ଶୁଣ।
ଲକ୍ଷ୍ମୀ,
ତମେ କାହିଁକି ଆତ୍ମହତ୍ୟା କରିବ? ହେଲେ ସେ ଗୋସେଇଟା ମତେ ଯୋଉଭଳି ବ୍ୟବହାର କଲା, ଏତେ ଘୃଣା କଲା, ସେ କଥାଟା ଭାବିଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି ସ୍ୱାମୀ, ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି।
ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆରେ ଘୃଣା କରିବା ପଛରେ ପରା ସେ କାଳିଆର ହାତ ଅଛି ଲକ୍ଷ୍ମୀ। ସେ କାଳିଆଟାର ବି ହାତ ଅଛି ଘୃଣା କରିବା ପଛରେ। ହେ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ, କେତେ ଆଶା ଭରସା କରି ଆସିଥିଲୁ ତୋରି ନିକଟେ ତୋତେ ଟିକେ ଦର୍ଶନ କରିବା ପାଇଁ ରେ। ଅନେକ ପଥ ଅତିକ୍ରମ କରି ଆସିଥିଲୁ, କଣ କଲୁ ତୁ? ଆରେ ଦର୍ଶନ ଦେବା ତ ଦୂରର କଥାରେ କାଳିଆ, ଆରେ ଘୃଣା କରି ତଡ଼ି ଦେଲୁ ତ ସିଂହ ଦୁଆରରୁ। ଆରେ କାଳିଆ, ମୁଁ ଜାଣିନଥିଲି ରେ କାଳିଆ, ତୋତେ ଦର୍ଶନ କରିବା ପାଇଁ ଧନ ସମ୍ପତ୍ତିର ଆବଶ୍ୟକ ହୁଏ ବୋଲି। ଆଉ ଯଦି ମୁଁ ଜାଣିଥାଏ ଧନ ସମ୍ପତ୍ତିର ଆବଶ୍ୟକ ପଡୁଛି, ମୁଁ କେବେ ଆସିନଥାନ୍ତି ରେ ତୋ ସିଂହ ଦୁଆରକୁ। ତୋତେ ଦର୍ଶନ କରିବାକୁ ମୁଁ କେବେ ଆସିନଥାନ୍ତି। କାହିଁକି ନା ଆରେ ମୁଁ ପରା ଦି ଓଳି ଦି ମୁଠା ଶାନ୍ତିରେ ଖାଇପାରୁନି ରେ।
ଥାନ୍ତି ଧନ ସମ୍ପତ୍ତି ତୋତେ ଦର୍ଶନ କରିବା ପାଇଁ, ହେଲେ ସେଇଥିପାଇଁ ତୁ ମତେ ତଡ଼ି ଦେଲୁ ତୋ ସିଂହ ଦୁଆରରେ ମା। ଆରେ କାଳିଆ, ଆରେ ଏତେ ଦୁଃଖୀ ରଙ୍କିକର ଦୁଃଖ ବୁଝିବାକୁ ଯଦି ଶକ୍ତି ନାହିଁ ତୋର, ହେଲେ କାହିଁକି କାଳିଆ, କାହିଁକି ସେ ନୀଳାଞ୍ଚଳ ଧାମରେ ବସିଛୁ କାଳିଆ? କାହିଁକି, କାହିଁକି, କାହିଁକି?
ନାରାୟଣ ନାରାୟଣ ନାରାୟଣ।
କିଏ ଦେବର୍ଷି? ଘେନା କରନ୍ତୁ ଦେବର୍ଷି, ଘେନା କରନ୍ତୁ ଏ ଦୀନହୀନ ବିଷ୍ଣୁ ଦାସର ଭକ୍ତିର ପ୍ରଣାମ।
ଆୟୁଷ୍ମାନ ହୁଏ ତୁମେ ଦୁଇ। ନାରାୟଣ ନାରାୟଣ ନାରାୟଣ। ବିଷ୍ଣୁ ଦାସ, କଣ ହୋଇଛି ରେ ତୁମ ଦୁହିଁଙ୍କ ଆଖିରେ ଲୋତକର ଧାର?
ଦେବର୍ଷି, ଦେବର୍ଷି,
ଗୋସେଇଁ,
ଆରେ ମା ଲକ୍ଷ୍ମୀ, କଣ ହୋଇଛି ରେ ମା? କହ ରେ ମା, କହ।
ଏ ଦୁନିଆ ଆମକୁ ଅପୁତ୍ରିକ ବୋଲି ନିନ୍ଦା କରୁଛି।
ମା,
ଅଥଳ ସାଗର ଜଳରେ ଭାସି ଯାଉଥିବା ଦୁଇଟି ଜୀବନ, ଏ ଅପୁତ୍ରିକ ଦୋଷରୁ ମୁକ୍ତ ହେବା ପାଇଁ କଣ କିଛି ବି ଉପାୟ ନାହିଁ ଗୋସେଇଁ?
ମା, ଉପାୟ ଅଛି ରେ ମା, ଉପାୟ ନିଶ୍ଚୟ ଅଛି।
ଗୋସେଇଁ,
ଦେବର୍ଷି,
ହେଲେ
ହେଲେ
ଦେବର୍ଷି,
ତୁମେ ଦୁଇ ସେଇ କଠିନ ତପସ୍ୟା କରିପାରିବଟି ବିଷ୍ଣୁ ଦାସ?
ଦେବର୍ଷି, ଯେତେ ଦୁଃଖ ବିଘ୍ନ ଆସୁ ପଛେ ନିଶ୍ଚୟ ଆମେ କଠିନ ତପସ୍ୟା କରିପାରିବୁ ଦେବର୍ଷି, ନିଶ୍ଚୟ ସେ ବିପଦର ସମ୍ମୁଖୀନ ହୋଇପାରିବୁ ଦେବର୍ଷି।
ବିଷ୍ଣୁ ଦାସ, ବିଷ୍ଣୁ ଦାସ,
କୁହନ୍ତୁ ଦେବର୍ଷି, ସହପୁତ୍ରିକର ଦୋଷରୁ ମୁକ୍ତ ହେବା ପାଇଁ ଆମକୁ ବାଟ ବତାଇ ଦିଅନ୍ତୁ ଦେବର୍ଷି, ବାଟ ବତାଇ ଦିଅନ୍ତୁ ଦେବର୍ଷି।
ବିଷ୍ଣୁ ଦାସ। ତେବେ ଶୁଣ ବିଷ୍ଣୁ ଦାସ, ଶୁଣ ବିଷ୍ଣୁ ଦାସ ବଚନ ମୋରା, ବଚନ ମୋରା।
ଦେବର୍ଷି,
ଦୁଃଖର ସାଗରୁ ହୋଇବୁ ପାର, ହୋଇବୁ ପାର। ମା ବିଷ୍ଣୁ ଦାସ, ଶୁଣ ବିଷ୍ଣୁ ଦାସ ବଚନ ମୋରା, ବଚନ ମୋରା।
ଦେବର୍ଷି, ଦେବର୍ଷି,
ଦୁଃଖର ସାଗରୁ ହୋଇବୁ ପାର, ହୋଇବୁ ପାର। ମାନି ମୋ ବଚନ କର ତୁ ଧ୍ୟାନ, ମାନି ମୋ ବଚନ କର ତୁ ଧ୍ୟାନ। ପୂଜା କର ପ୍ରଭୁ ଭୋଳା ଶଙ୍କର, ଭବସାଗର। ତପସ୍ୟା କର ତୁ ପ୍ରଭୁ ଆଶୁତୋଷ, ଅଳ୍ପରେ ହୋଇଥାନ୍ତି ସେହି ଦୋଷ। ତାଙ୍କରି ଚରଣେ ସେବି କେତେ ଭକ୍ତ ପାର ହୋଇଛନ୍ତି ଭବସାଗର। ହୋଇଲେ ସନ୍ତୋଷ ଯାଚି ଦେବେ ବର, ଖୁସିରେ ଲହରୀ ଖେଳିବ କୋଳର। ଜଗନ୍ନାଥ ସତ୍ୟ କହେ ଗିରା, କହେ ଗିରା। ଆରେ ମା ଲକ୍ଷ୍ମୀ, ବିଷ୍ଣୁ ଦାସ,
ଗୋସାଇଁ,
ଦେବର୍ଷି,
ଆଉ ବିଳମ୍ବ କାହିଁକି ରେ? ତୁମେ ଦୁହେଁ ଚାଲିଯାଅ ତପସ୍ୟାର ନିମନ୍ତେ। ମୁଁ ତେବେ ଆସୁଛି ରେ ବିଷ୍ଣୁ ଦାସ, ଆସୁଛି ରେ ମା ଲକ୍ଷ୍ମୀ।
ଅଛି ପ୍ରଭୁ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଲକ୍ଷ୍ମୀ,
ସ୍ୱାମୀ,
ଶୁଣିପାରିଲେ ତ ଲକ୍ଷ୍ମୀ, ଦେବର୍ଷି କଣ କହିଗଲେ? ସେ କଠୋର ତପସ୍ୟା ତୁମେ କରିପାରିବ ତ ଲକ୍ଷ୍ମୀ?
ହଁ ସ୍ୱାମୀ, ଏ ଅପୁତ୍ରିକ ଦୋଷରୁ ମୁକ୍ତ ହେବା ପାଇଁ ମତେ ଯେତେ କଷ୍ଟ ଆସୁନା କାହିଁକି, ସବୁ କିଛି ମଥାପାତି ସହିଯିବି ସ୍ୱାମୀ, ସବୁ କିଛି ମୁଁ ମଥାପାତି ସହିଯିବି।
ଲକ୍ଷ୍ମୀ, ଲକ୍ଷ୍ମୀ, ତାହେଲେ ବିଳମ୍ବ କାହିଁ କରିବା ଲକ୍ଷ୍ମୀ? ଚାଲ ଚାଲିଯିବା ସେ ନିଘଞ୍ଚ ଅରଣ୍ୟକୁ, ସେହିଠାରେ ବସି ଦେବଦେବ ମହାଦେବଙ୍କୁ କରିବା ଆରାଧନା।
ହଁ ସ୍ୱାମୀ, ଦେବଦେବ ମହାଦେବ ହିଁ ଆମର ଦୁଃଖ ବୁଝିବେ, ସେ ହିଁ ଆମକୁ ବିପଦରୁ ଉଦ୍ଧାର କରିବେ।
ହଁ ଲକ୍ଷ୍ମୀ, ଚାଲ ଲକ୍ଷ୍ମୀ, ଚାଲ।
ଚାଲନ୍ତୁ ସ୍ୱାମୀ, ଚାଲ।